Hello everyone, welcome to our channel Shraddha Saral Math. ଦେଖ ପିଲାମାନେ, ତୁମମାନଙ୍କର କାଲି ଯେଉଁ ଏକ୍ଜାମ୍ ହେଇଥିଲା ମ୍ୟାଥର ଟେଷ୍ଟ, ତ ସେଇ ଟେଷ୍ଟରେ ତୁମମାନଙ୍କ ମଧ୍ୟରୁ କିଏ ତିନି ଜଣ ଟପ୍ ଥ୍ରୀରେ ଅଛନ୍ତି ପିଲାମାନେ, ତାହା ମୁଁ ଡିକ୍ଲେୟାର କରିବି। ତା ସହିତ ତୁମମାନଙ୍କର ଯାହା କାଲି କୋଶ୍ଚିନ୍ ଆସିଥିଲା, ତାହା ଆମେ ଡିସ୍କସନ୍ କରିବା ପିଲାମାନେ। ସେଇ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍କୁ ମଧ୍ୟ ଆମେ ଡିସ୍କସନ୍ କରିବା। ତ ଦେଖ, ତୁମମାନଙ୍କର ଦେଖ ପିଲାମାନେ, ଟାଇମ୍ ଦେଇଥିଲି ମୁଁ 10ଟାରୁ 11ଟା। ସେଇ 10ଟାରୁ 11ଟା ମଧ୍ୟରେ ଯେଉଁମାନେ ଏକ୍ଜାମ୍ ଦେଇଥିଲ ଆଉ ସେମାନଙ୍କ ମଧ୍ୟରୁ ଯେଉଁମାନେ ଟପ୍ ଥ୍ରୀରେ ଅଛନ୍ତି, ସେମାନଙ୍କ ନାଁ ଦେଖିଦିଅ। ଦେଖ ପିଲାମାନେ, କୌଶିକ କୁମାର ସାହୁ 20ରୁ 20 ରଖିଛନ୍ତି ପିଲାମାନେ। ଶୁଭଲକ୍ଷ୍ମୀ ବେହେରା 20ରୁ 13 ରଖିଛନ୍ତି ପିଲାମାନେ। ସେହିପରି ଖୁସି 20ରୁ 13 ରଖିଛନ୍ତି ପିଲାମାନେ। ଏହିପରି ତୁମ ତିନି ଜଣମାନଙ୍କୁ କଂଗ୍ରାଚୁଲେସନ୍ ପିଲାମାନେ। ଏହିପରି ତିନି ଜଣ ତୁମର ଟପ୍ ଥ୍ରୀରେ ଅଛନ୍ତି ଆଉ ବାକି ପିଲାମାନେ ମଧ୍ୟ ଏକ୍ଜାମ୍ ଦେଇଛନ୍ତି। ଧନ୍ୟବାଦ, thank you ପିଲାମାନେ। ଏହିପରି ତୁମେମାନେ ଚେଷ୍ଟା କର, ତୁମମାନଙ୍କର ଏକ୍ଜାମ୍ ମୁଁ ଯେଉଁ ଟାଇମ୍ରେ କହିଥିବି ପିଲାମାନେ, ସେଇ ଟାଇମ୍ରେ ଏକ୍ଜାମ୍ଟିକୁ ଆଟେଣ୍ଡ କରିବା ପାଇଁ। ତାହେଲେ ମୁଁ ତୁମମାନଙ୍କର ସେଇ ଟାଇମ୍ରେ ଯାହା ଯେଉଁମାନେ ଏକ୍ଜାମ୍ ଦେଇଥିବ, ସେମାନଙ୍କ ମଧ୍ୟରୁ ହିଁ ମୁଁ ଟପ୍ ଥ୍ରୀକୁ ବାଛିବି ପିଲାମାନେ। ବୁଝିଲା? ଚାଲ ଦେଖିବା ତୁମମାନଙ୍କର କୋଶ୍ଚିନ୍ ଗୁଡ଼ିକର ଆନ୍ସର। ତ ଚାଲ ପିଲାମାନେ, କୋଶ୍ଚିନ୍ ଡିସ୍କସନ୍ କରିବା। ତୁମମାନଙ୍କର କାଲି ଯେଉଁ ଏକ୍ଜାମ୍ ହେଇଥିଲା, ସେଇ ଏକ୍ଜାମ୍ରେ କେଉଁ କେଉଁ କୋଶ୍ଚିନ୍ ଆସିଥିଲା, ସେଇଗୁଡ଼ିକ ଡିସ୍କସନ୍ କରିବା। ଦେଖ ପିଲାମାନେ, ଦେଖ କୋଶ୍ଚିନ୍ଟି କ'ଣ ଅଛି? 2x minus y equal to 0 ସମୀକରଣର ଅନ୍ୟତମ ସମାଧାନ। ତ ଏଇ ଜାଗାରେ ଏକ୍ସ ଜାଗାରେ ୱାଇ ଜାଗାରେ ଆମେ କ'ଣ ନେବା ପିଲାମାନେ, ତାହେଲେ ଆମର ଜିରୋ ଆସିବ? କୁହ। ଦେଖ, ଯଦି ଆମେ ଏକ୍ସ ଜାଗାରେ ୱାନ୍ ନେବା, ୱାଇ ଜାଗାରେ ଟୁ ନେବା, ତାହେଲେ ଆସୁଛି କି ନାହିଁ ଚେକ୍ କର ପିଲାମାନେ। ଦେଖ, ତୁମ ଅପସନ୍କୁ ଦେଖିକି ମଧ୍ୟ ଚେକ୍ କରିପାରିବ। ଅପସନ୍ ତୁମର କ'ଣ କରିଥିଲା? ୱାନ୍ ଟୁ ଆଉ ୱାନ୍ ମାଇନସ୍ ଟୁ କ'ଣ ଥିଲା? ତ ଦେଖ ପିଲାମାନେ, ଆମେ ଏକ୍ସ ଜାଗାରେ କ'ଣ ନେଲେ? ୱାନ୍ ନେଲେ। ୱାଇ ଜାଗାରେ କ'ଣ ନେଲେ ପିଲା? ଟୁ ନେଲେ। ଇକ୍ୱାଲ୍ ଟୁ ଜିରୋ ଆସୁନାହିଁ, ଚେକ୍ କର। ଟୁ ଇଣ୍ଟୁ ୱାନ୍ କେତେ ପିଲାମାନେ? ଟୁ। ଏଇ ଟୁକୁ ଟୁ ମାଇନସ୍ ହେଇଯାଉଛି, ପ୍ଲସ୍ ମାଇନସ୍ କ'ଣ ହେଇଗଲା? ଜିରୋ ଆସିଗଲା ନାହିଁ? ତ ଏକ୍ସ ଜାଗାରେ ଯଦି ଆମେ ୱାନ୍ ନେବା, ୱାଇ ଜାଗାରେ ଟୁ ନେବା, ତାହେଲେ ଆମର ସମୀକରଣଟାରେ କ'ଣ ଆସୁଛି? ଅନ୍ୟତମ ସମାଧାନ ଆସୁଛି, ମାନେ ଆମର ସମୀକରଣଟି ସମାଧାନ ହେଉଛି। ତାହେଲେ ଏକ୍ସ ଆଉ ୱାଇର ଭ୍ୟାଲୁ କ'ଣ ଆସିବ ପିଲାମାନେ? ଏକ୍ସ ଆଉ ୱାଇର ଭ୍ୟାଲୁ କ'ଣ ଆସିବ? ୱାନ୍ ଆଉ ଟୁ ପିଲାମାନେ। ବୁଝିଲା କି ନାହିଁ? ନେକ୍ସଟ ନମ୍ବର କରିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? X minus 3y plus 2 equal to 0 ହେଲେ ୱାଇ ଇକ୍ୱାଲ୍ କେତେ ହେବ? ତାହେଲେ କ'ଣ ହେବ? ଦେଖ ପିଲାମାନେ, ଆମେ ୱାଇର ଭ୍ୟାଲୁ ବାହାର କରିବା ପାଇଁ, ମାନେ ସମୀକରଣଟି ବାହାର କରିବା। ତ ୱାଇ ଥ୍ରୀ ୱାଇ, ଦେଖ, ମୁଁ ପୁରା ଲେଖିଦେଉଛି, ପ୍ଲସ୍ ଟୁ ଇକ୍ୱାଲ୍ ଜିରୋ ଦେଇଛି କି ନୁହେଁ? ତାହେଲେ ଆମେ କ'ଣ କରିବା? ଦେଖ ପିଲାମାନେ, ଏଇ ଯେଉଁ ଥ୍ରୀ ୱାଇ ମାଇନସ୍ ଅଛି ନା, ଆକୁ ସାଇଡ଼୍ ଚେଞ୍ଜ କରିଦିଅ। ତାହେଲେ ଆମର କ'ଣ ରହିବ? ଏକ୍ସ ପ୍ଲସ୍ ଟୁ ଇକ୍ୱାଲ୍ କ'ଣ ରହିବ ପିଲାମାନେ? ଥ୍ରୀ ୱାଇ ରହିବ। ତାହେଲେ ଏଇ ୱାଇର ଆଣିବା ପାଇଁ କହିଛି। ଥ୍ରୀ ସହିତ ୱାଇ କ'ଣ ଅଛି? ମଲ୍ଟିପ୍ଲାଇ ଅଛି। ତ ଆମେ ଆକୁ ଡିଭାଇଡ଼ କରିପାରିବା କି ନୁହେଁ? ଏପଟ ସାଇଡ଼୍ ଆସିଗଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ତାହେଲେ ୱାଇ ଇକ୍ୱାଲ୍ କ'ଣ ଆସିଗଲା ପିଲାମାନେ? 1/3 x plus 2। ତାହେଲେ ତୁମର ଆନ୍ସର୍ କ'ଣ ହେବ ପିଲାମାନେ? 1/3 x plus 2 ହେବ ପିଲାମାନେ। ବୁଝିଲା କି ନାହିଁ? ନେକ୍ସଟ ଦେଖ କ'ଣ ଅଛି? X plus y plus 1 equal to 0, 2x plus 2y plus 2 equal 0 ସମୀକରଣର ସମାଧାନ ବାହାର କରିବା ପାଇଁ କହିଛି ପିଲାମାନେ। ତାହେଲେ ଦେଖ, ଏଥିରେ ଆମର କୋଶ୍ଚିନ୍ କ'ଣ ଅଛି? ଦେଖ ପିଲା, ତୁମମାନଙ୍କର ତିନୋଟି କେସ୍ ଥିଲା କି ନୁହେଁ? ଗୋଟିଏ କ'ଣ ପିଲାମାନେ? ସଙ୍ଗତ ସ୍ୱତନ୍ତ୍ର, ସଙ୍ଗତ ନିର୍ଭରଶୀଳ ଆଉ ଅସଙ୍ଗତ। ତ ସେଇ ତିନୋଟି ଯାକ କେସ୍ ଆମେ ଚେକ୍ କରିବା। ଦେଖିବା ତୁମର a1 by a2, a1 ଆଉ ଏ ଟୁ ମୁଁ ବୁଝିବା ପାଇଁ ତୁମକୁ କରୁଛି, ତୁମମାନେ ଏହା ଇଜିରେ କରିପାରିବ। A1 a2, b1 b2 ଆଉ C1 C2 କ'ଣ ଅଛି ଲେଖିଦିଅ ପିଲାମାନେ। ପ୍ରଥମେ ଦେଖ, ଏ ୱାନ୍ ଏ ଟୁ କେତେ ଅଛି? ଏକ। ଇଏ କେତେ ଅଛି ପିଲାମାନେ? ଏ ଟୁ ଦୁଇ। ଇଏ ମଧ୍ୟ ଏକ, ଇଏ ବି ଦୁଇ, ଇଏ ମଧ୍ୟ ଏକ, ଇଏ ମଧ୍ୟ କ'ଣ ଅଛି ପିଲାମାନେ? ଦୁଇ ଅଛି। ତାହେଲେ ଆମେ କ'ଣ ଲେଖିପାରିବା? ଦେଖ, 1/2 equal to 1/2 equal to 1/2। ତ ସବୁ ଜାଗା କ'ଣ ଆସୁଛି? ୱାନ୍ ଇକ୍ୱାଲ୍ ଟୁ ଇକ୍ୱାଲ୍ ଟୁ ଆସୁଛି ନା ନାହିଁ? A1 by a2 equal to b1 by b2 equal to c1 by c2 ହେଉଛି। ଯଦି ହୁଏ, ତାହେଲେ ଇଏ କ'ଣ ପିଲାମାନେ? ସଙ୍ଗତ ଓ ନିର୍ଭରଶୀଳ। ଏହା କ'ଣ ହେବ? ଅସଂଖ୍ୟ ସମାଧାନ ସମ୍ଭବ ପିଲାମାନେ। ଇଏ କ'ଣ ହେବ ପିଲାମାନେ? ସଙ୍ଗତ ଓ ନିର୍ଭରଶୀଳ, ଅସଂଖ୍ୟ ସମାଧାନ ସମ୍ଭବ ହେବ ପିଲାମାନେ। କ'ଣ ହେବ? ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ସମ୍ଭବ ପିଲାମାନେ। ଏଇ ଯଦି ଏପରି ହୁଏ ତୁମର, ତାହେଲେ କ'ଣ ହେବ ପିଲାମାନେ? ଆମ ସମାଧାନ କ'ଣ ଆସିବ? ଅସଂଖ୍ୟ ଆସିବ ପିଲାମାନେ। ବୁଝିଲା କି ନୁହେଁ? ନେକ୍ସଟ କଥା ହେଲା କ'ଣ? ଟିର କେଉଁ ମାନ ପାଇଁ t x plus 2y equal to 0, 3x plus t y equal to 0। ଏହା କ'ଣ କହିଛି? ଅସଂଖ୍ୟ ସମାଧାନ କହିଛି। ତାହେଲେ ଆମର ଅସଂଖ୍ୟ ସମାଧାନ ପାଇଁ କ'ଣ? A1 by a2। A1 କେତେ ଅଛି? ଟି ଅଛି। ଏ ଟୁ କେତେ ଅଛି? ଥ୍ରୀ ଅଛି। ଏ ବି ୱାନ୍ କେତେ ଅଛି? ଟୁ ଅଛି। ବି ଟୁ କେତେ ଅଛି? ଟି ଅଛି। ତାହେଲେ ୟାକୁ କ୍ରସ୍ରେ ମଲ୍ଟିପ୍ଲାଇ କର, ତାହେଲେ କ'ଣ ଆସିବ ପିଲାମାନେ? ଟିର ସ୍କୋୟାର ଇକ୍ୱାଲ୍ କ'ଣ ଆସିବ? ସିକ୍ସ ଆସିବ। ତ ଟି ଇକ୍ୱାଲ୍ କ'ଣ ହେବ ପିଲାମାନେ? Plus or minus root over 6। ତ ଟିର ଭ୍ୟାଲୁ କେତେ ଆସିବ ପିଲାମାନେ? Plus or minus root over 6 ଆସିବ ପିଲାମାନେ। ନେକ୍ସଟ କ'ଣ କହିଲା? K x plus 2y minus 3 equal 0, 5x plus 5y minus 7 equal 0। କେର କେଉଁ ମୂଲ୍ୟ ପାଇଁ ସମୀକରଣ ଦ୍ୱୟ ଅସଙ୍ଗତ ହେବ? ତାହେଲେ ଅସଙ୍ଗତର ଆମର ଫର୍ମୁଲା କ'ଣ ପିଲାମାନେ, ବା ଆମର ରୁଲ୍ କ'ଣ? A1 by a2 equal to b1 by b2 not equal କ'ଣ ପିଲାମାନେ? C1 by c2।
ଦେଖ, ଆମେ a1 by a2 ରୁ ଆମେ ନେଇ ବାହାର କରିବା କ'ଣ? କେ ବାହାର କରିବା। ତାହେଲେ କ'ଣ କରିବା ଦେଖ, a1 ଜାଗାରେ କ'ଣ ଅଛି? କେ ଅଛି ପିଲାମାନେ। a2 ଜାଗାରେ କ'ଣ ଅଛି ପିଲାମାନେ? 5 ଅଛି। ତାପରେ b1 ଜାଗାରେ କ'ଣ ଅଛି ପିଲାମାନେ? 2 ଅଛି। b2 ଜାଗାରେ କ'ଣ ଅଛି ପିଲାମାନେ? 5 ଅଛି। କ୍ରସ୍ରେ ମଲ୍ଟିପ୍ଲାଏ କର, କ'ଣ ଆସୁଛି ଦେଖ। 5k equal କ'ଣ ଆସିବ? 10 ଆସୁଛି। ତାହେଲେ କେ ଇକ୍ୱାଲ୍ କ'ଣ ଆସିବ? 5 ବାଇ 2 ବା 5, ସରି ପିଲାମାନେ, 10 ବାଇ 5 ଆସିବ। ତାହେଲେ କ'ଣ ଆସିବ ପିଲାମାନେ? ଆନ୍ସର୍ଟି 2 ଆସିବ। ତ କେ ଇକ୍ୱାଲ୍ ତୁମର କ'ଣ ଆସିବ ପିଲାମାନେ? ଆନ୍ସର୍ 2 ଆସିବ ପିଲାମାନେ। ନେକ୍ସଟ ନମ୍ବର କରିବା ଚାଲ। ଦେଖ ପିଲାମାନେ, ନେକ୍ସଟ କ'ଣ କହିଲା? କ୍ରେମରଙ୍କ ନିୟମ ପ୍ରୟୋଗ କରି ସମୀକରଣର ସମାଧାନ କର କହିଛି। ତାହେଲେ କ୍ରେମରଙ୍କ ନିୟମ ଆମେ କିପରି ବାହାର କରିଥିଲେ ପିଲାମାନେ? ଫାର୍ଷ୍ଟ ଡେଲ୍ ବାହାର କରିବା, ତାପରେ କ'ଣ ବାହାର କରିବା? ଡେଲ୍ ଏକ୍ସ, ତାପରେ ଡେଲ୍ ୱାଇ। ତ ଡେଲ୍ ବାହାର କରିବା ପାଇଁ ପ୍ରଥମେ କାହାକୁ କାହାକୁ ନେବା ପିଲାମାନେ? ଏ ଆଉ ବି କୁ ନେବା ପିଲାମାନେ। A1 B1 ଆଉ A2 B2 କୁ ନେବା ପିଲାମାନେ। ତ ବାହାର କର, ଡେଲ୍ ଇକ୍ୱାଲ୍ କ'ଣ ହେବ ପିଲାମାନେ? Del equal to a1 କେତେ ଅଛି? 2। a2 କେତେ ଅଛି? 1 ଅଛି। ସେମିତି b1 କେତେ ଅଛି ପିଲାମାନେ? -1। b2 କେତେ ଅଛି ପିଲାମାନେ? -3। ତ ବାହାର କର। ଆକୁ ଆମେ କ'ଣ କରୁଥିଲେ? କ୍ରସ୍ରେ ମଲ୍ଟିପ୍ଲାଏ କରୁଥିଲେ। ତାହେଲେ କ'ଣ ଆସିଥିଲା? -6। ଇଏ ଗଲା ପିଲା, ଇଏ କେତେ ହେବ ପିଲାମାନେ? -1 into -1 କେତେ ହେବ? -1। ତାହେଲେ କେତେ ଆସିବ? 6 ପ୍ଲସ୍ 1 କେତେ ଆସିଗଲା ପିଲାମାନେ? -5 ଆସିଗଲା। ସେମିତି ଡେଲ୍ ଏକ୍ସ ବାହାର କର ପିଲାମାନେ। ଡେଲ୍ ଏକ୍ସ ମାନେ ଆମେ କ'ଣ ନେବା ପିଲାମାନେ? C1 C2, B1 B2। C1 କେତେ ଅଛି ପିଲାମାନେ? 3। C2 କେତେ ଅଛି ପିଲାମାନେ? -1। B1 ଅଛି -1, B2 ଅଛି କ'ଣ ପିଲାମାନେ? -3। ତ ପୁଣି ୟାକୁ କ୍ରସ୍ରେ ମଲ୍ଟିପ୍ଲାଏ କର, କ'ଣ ଆସୁଛି ଦେଖ ପିଲାମାନେ। ଏ 3 ଇଣ୍ଟୁ 3 କେତେ ହେବ? -9। ମାଇନସ୍ 1 ଇଣ୍ଟୁ 1 1 ହେବ, ମାଇନସ୍ ମାଇନସ୍ ପ୍ଲସ୍ 1 ଆସିବ। ତାହେଲେ କ'ଣ ହେବ ପିଲାମାନେ? ଇଏ -9, ଇଏ -1, କେତେ ଆସିଯିବ ପିଲାମାନେ? -10। ତାପରେ ଆମେ ବାହାର କରିବା କ'ଣ? ଡେଲ୍ ୱାଇ ବାହାର କରିବା। ଡେଲ୍ ୱାଇରେ ଆମେ କ'ଣ ନେବା ପିଲାମାନେ? ଡେଲ୍ ୱାଇରେ a1 a2 ଆଉ C1 C a1 a2 ଆଉ C1 C2 ନେବା କି ନୁହେଁ? ତ କୁହ ପିଲାମାନେ, ଆନ୍ସର୍ କେତେ ଆସିବ? a1 a2 ଆଉ C1 C2 କ'ଣ ହେବ ପିଲାମାନେ? a1 a2 କେତେ ଅଛି? 1 ଆଉ 2। C1 C2 କେତେ ଅଛି ପିଲାମାନେ? 3 ଆଉ -1 ଅଛି କି ନୁହେଁ? ତାହେଲେ କ୍ରସ୍ରେ ମଲ୍ଟିପ୍ଲାଏ କର, ପୁଣି କେତେ ଆସିବ? -2, ଇଏ ମାଇନସ୍ ମାଇନସ୍ 3 କି 3 କି ନୁହେଁ? ତାହେଲେ କେତେ ଆସିଗଲା ପିଲାମାନେ? -5 ଆସିଗଲା। ବୁଝିଲା କି ନାହିଁ? ତାହେଲେ ଆମେ କ'ଣ କରିବା? ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରିବା ପାଇଁ କ'ଣ ଏକ୍ସ ଇକ୍ୱାଲ୍ କ'ଣ ପିଲାମାନେ? ଡେଲ୍ ଏକ୍ସ ବାଇ ଡେଲ୍ ପିଲାମାନେ। ଡେଲ୍ ଏକ୍ସ କେତେ ଆସିଛି ପିଲାମାନେ ଆମର? 10। -10, ଇଏ -5, ତ କେତେ ଆସିବ ପିଲାମାନେ? ମାଇନସ୍ ସରି +2 ଆସିବ ପିଲାମାନେ। ସେମିତି ୱାଇ ଇକ୍ୱାଲ୍ କ'ଣ ହେବ? ଡେଲ୍ ୱାଇ ବାଇ ଡେଲ୍ ହେବ ପିଲାମାନେ। ତାହେଲେ ଇଏ କେତେ ଆସିବ ପିଲାମାନେ? 5 ବାଇ -5 ଆଉ -5 ରହିବ କି ନୁହେଁ? ତାହେଲେ କ'ଣ ଆସିବ ପିଲାମାନେ? +1 ଆସିବ। କ'ଣ ଆସିବ ପିଲାମାନେ? +1। ଇଏ 2 ଆଉ 1, ଏକ୍ସର ୱାଇର ଭ୍ୟାଲୁ କେତେ ଆସିବ ପିଲାମାନେ? 2 ଆଉ 1 ପିଲାମାନେ। ବୁଝିଲା କି ନୁହେଁ? ନେକ୍ସଟ କ'ଣ କଲା? ଏକ୍ସର ସେମିତି ସମୀକରଣ ବାହାର କରିବା ପାଇଁ କହିଛି ପିଲାମାନେ। ତ x plus 2y plus 1 equal 0 ଅଛି। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ହେଇଯିବ? ଏଇ ଦୁଇଟା ଜାଗାରେ ରାଇଟ୍ ସାଇଡ଼୍ ଚେଞ୍ଜ ହେଇଯିବେ। ଚେଞ୍ଜ ହେଇଗଲେ କ'ଣ ହେବ ପିଲାମାନେ? -2y minus 1 ପିଲାମାନେ। ବୁଝିଲା କି ନାହିଁ? ନେକ୍ସଟ ଦେଖ କ'ଣ ଅଛି ପିଲାମାନେ। ନେକ୍ସଟରେ ଅଛି କ'ଣ? ଟିର କେଉଁ ମାନ ପାଇଁ 2 2 ସମୀକରଣ 2x plus ty minus 6 equal 0 ଅନ୍ୟ ଏକ ସମାଧାନ ହେବ। ତ ଆମେ ଏଇ ଟିର ଭ୍ୟାଲୁ ବାହାର କରିବା ପିଲାମାନେ। ଏହାକୁ ଏକ୍ସ ନେଇ, ଏହାକୁ ୱାଇ ନେଇ ବାହାର କରିବା। ତ 2 ଇଣ୍ଟୁ ଏକ୍ସ ଅଛି, ତ 2 into 2 plus t into y ଅଛି, t into 2 minus 6 equal କ'ଣ ହେଲା? 0। ତାହେଲେ କେତେ ଆସିବ? 4। ଇଏ କେତେ ପିଲାମାନେ? 2t, ଇଏ ମାଇନସ୍ 6 ଇକ୍ୱାଲ୍ 0 ପିଲାମାନେ। ତାହେଲେ 2t equal କ'ଣ ହେବ? ଇଏ ପ୍ଲସ୍ ମାଇନସ୍ ମାଇନସ୍ ହେବ, -2 ଆସିବ କି ନୁହେଁ? ଇକ୍ୱାଲ୍ 0। ତାହେଲେ କ'ଣ ଆସିବ ପିଲାମାନେ? ଇଏ 2 2 2t equal 2, t equal କ'ଣ ଆସିବ? 2 ବାଇ 2। କେତେ ଆସିବ ପିଲାମାନେ? 1 ଆସିବ। ଟି ଇକ୍ୱାଲ୍ କେତେ ଆସିବ ପିଲାମାନେ? 1 ଆସିବ। ସେହିପରି ଦେଖ କ'ଣ ଆସିଗଲା ପିଲାମାନେ। କେ ର କେଉଁ ମୂଲ୍ୟ ପାଇଁ 4x plus ky plus 8 equal 0, 2x plus 2y plus 2 equal 0 ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ମାନେ କ'ଣ ପିଲାମାନେ? ଅନନ୍ୟ ସମାଧାନ ମାନେ ଆମେ କ'ଣ ଜାଣିଥିଲେ? A1 by a2 not equal to b1 by b2। ତ ପୁଟ୍ କରିଦିଅ, 4 ବାଇ କ'ଣ ପିଲାମାନେ? 2 not equal to କ'ଣ ପିଲାମାନେ? କେ ବାଇ 2 ପିଲାମାନେ। କ୍ରସ୍ରେ ମଲ୍ଟିପ୍ଲାଏ କର, କେତେ ଆସୁଛି ପିଲାମାନେ? ଇଏ 8, ଇଏ କେତେ ପିଲାମାନେ? 2k। ତାହେଲେ କେ ଇକ୍ୱାଲ୍ କେତେ ହେବ ପିଲାମାନେ? 8 ବାଇ 2 ପିଲାମାନେ। କେତେ ଆସିଯାଉଛି ପିଲାମାନେ? 4। ତ କ'ଣ କହିଛି? ସମୀକରଣର ଅନନ୍ୟ ସମାଧାନ ସମ୍ଭବ କହିଲେ କ'ଣ ହେବ ପିଲାମାନେ? କେ ର ଭ୍ୟାଲୁ କେତେ ଆସିବ? 4 ପିଲାମାନେ। ନେକ୍ସଟ ନମ୍ବର ଦେଖିବା ଚାଲ। ଦେଖ ପିଲାମାନେ, ପୁଣି ଆସିଲା କ୍ରେମରଙ୍କ ନିୟମ ପ୍ରୟୋଗ କରି ବାହାର କରିବା ପାଇଁ କହିଛି। ତାହେଲେ କ୍ରେମରଙ୍କ ନିୟମ ପ୍ରୟୋଗ କରି ଆମେ ଏବେ ବାହାର କଲେ। ତୁମେ ଏହାକୁ ନିଜେ ଟ୍ରାଏ କରିବ ପିଲାମାନେ। ଯଦି ତୁମମାନଙ୍କୁ କ'ଣ ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କୁହ, ଆମେ ନେକ୍ସଟ କ୍ଲାସ୍ରେ କରିବା। ନିଜେ ନିଜେ କରିବା ପିଲା। ଫାଷ୍ଟ କ'ଣ ବାହାର କରୁଥିଲେ? ଡେଲ୍ ବାହାର କରିବା। ତାପରେ କ'ଣ ବାହାର? ଡେଲ୍ ଏକ୍ସ ବାହାର କରିବା। ତାପରେ କ'ଣ ବାହାର କରିବା? ଡେଲ୍ ୱାଇ ବାହାର କରିବା। ତାପରେ ତୁମର କ'ଣ ବାହାର କରିବ? ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରିବ।
ତୁମର ଆନ୍ସରଟି ଆସିବ ପିଲାମାନେ 3 ଆଉ -2 ହେବ। ଏଟା ଖାଲି ମୁଁ ଆନ୍ସର କହିଦେଉଛି, ତୁମେ ନିଜେ ନିଜେ ବାହାର କର ପିଲାମାନେ। ଏହା ତୁମ ବହିରେ ମଧ୍ୟ ଅଛି। 3 ଆଉ କ'ଣ ଆସିବ? -2 ଆସିବ ପିଲାମାନେ। ନେକ୍ସଟ କ'ଣ କହିଲା? ଅଭିନ୍ନ ଆକୃତି ଥିବା ବସ୍ତୁ ଦୁଇଟିକୁ ବା ଚିତ୍ର ଦୁଇଟିକୁ ଆମେ କ'ଣ କହୁ ପିଲାମାନେ? ଅଭିନ୍ନ ମାନେ ଭିନ୍ନ ହେଇନଥିବେ, ଦୁଇଟି ସେମ୍ ସେମ୍ ଆକୃତିର ଥିବ, ଛୋଟ ହେଉ ବା ବଡ଼ ହେଉ, ଏହାକୁ ଆମେ କ'ଣ କହୁ ପିଲାମାନେ? ସଦୃଶ୍ୟ କହୁ। କ'ଣ କହୁ ପିଲାମାନେ? ସଦୃଶ୍ୟ କୁହାଯାଏ ପିଲାମାନେ। ବୁଝିଲା କି ନୁହେଁ? ନେକ୍ସଟ କ'ଣ ଲେଖ, L1, L2, L3 ତେଣୁ ଯାହା କ'ଣ ଅଛନ୍ତି? ସମାନ୍ତର ଅଛନ୍ତି। T1 ଆଉ T2 କ'ଣ ଅଛନ୍ତି ପିଲାମାନେ? ଏହା ଛେଦକ ଅଛନ୍ତି। ତାହେଲେ AB equal କ'ଣ ଦେଲା ପିଲାମାନେ? 2 ଦେଲା। AB equal 2 centimetre. BC equal କେତେ ଦେଲା ପିଲାମାନେ? 6 ଦେଲା। DE equal କେତେ ଦେଲା? 4 ଦେଲା। EF ପଚାରିଛି। ତାହେଲେ ଆମେ ଜାଣିଛନ୍ତି ଯଦି ସମାନ୍ତର ହେବେ ତାହେଲେ ଏମାନଙ୍କର ଅନୁରୂପ ବାହୁ ଗୁଡ଼ିକ କ'ଣ ହେବେ? ଅନୁରୂପ ଦୈର୍ଘ୍ୟ ଗୁଡ଼ିକ କ'ଣ ହେବେ? ସମାନୁପାତୀ ହେବେ। ତାହେଲେ ଆମେ ଏଇପରି ଲେଖିପାରିବା କି ନାହିଁ? AB by BC equal କ'ଣ ପିଲାମାନେ? DE by EF। ତ ବାହାର କରିଦିଅ, ପୁଟ୍ କର ପିଲାମାନେ। AB ଜାଗାରେ 2 ଅଛି, BC ଜାଗାରେ 6 ଅଛି, DE ଜାଗାରେ 4 ଅଛି। EF ଆମକୁ ବାହାର କରିବା ପାଇଁ କହିଛି। ତାହେଲେ କ୍ରସ୍ରେ ମଲ୍ଟିପ୍ଲାଏ କଲେ କ'ଣ ଆସିବ? 2EF equal କ'ଣ ପିଲାମାନେ? 24, 24 ପିଲାମାନେ। ତାପରେ EF equal କ'ଣ ହେଇଯିବ ପିଲାମାନେ? 24 ବାଇ 2 ହେଇଯିବ। କେତେ ଆସିବ ପିଲାମାନେ? 12 ଆସିବ। କେତେ ଆସିବ ପିଲାମାନେ? 12। ନେକ୍ସଟ କ'ଣ କହିଲା? ଏହା ମଧ୍ୟ ସେହିପରି ସମାନ୍ତର ହେବେ ଆଉ T1 T2 ଛେଦକ ଅଟନ୍ତି। ତାହେଲେ ଆମକୁ କ'ଣ କହିଛି ପିଲାମାନେ? କ'ଣ କ'ଣ ଦେଇଛି ଦେଖ। AC ଦେଇଛି, ମାନେ ଏଇ ପୁରାଟା ଦେଇଛି କେତେ ପିଲାମାନେ? 5 ଦେଇଛି। BC କେତେ ଦେଇଛି ବୋଲେ ଛୋଟିଆ ପାଟ କେତେ ଦେଇଛି? 4 ଦେଇଛି ପିଲାମାନେ। ଏଇ ପୁରା ପାଟ କେତେ ଦେଇଛି? 5 ଦେଇଛି। DF କେତେ ଦେଇଛି ପିଲାମାନେ? ପୁରା 10 ଦେଇଛି ପିଲାମାନେ। କ'ଣ କହିଛି? EF ବାହାର କରିବା ପାଇଁ କହିଛି। ତାହେଲେ ଆମେ ଏହାକୁ ଏମିତି ମଧ୍ୟ ଲେଖିପାରିବା, AC by BC equal to DF by କ'ଣ ଲେଖିପାରିବା ପିଲାମାନେ? EF ମଧ୍ୟ ଲେଖିପାରିବା। ଦୁଇଟା ସମାନ୍ତର କ'ଣ ପିଲାମାନେ? ସମାନ୍ତର ବାହୁ ଗୁଡ଼ିକ କ'ଣ ହେବେ? ସମାନ୍ତର ଅନୁରୂପ ବାହୁ ଗୁଡ଼ିକ କ'ଣ ହେବେ ପିଲାମାନେ? ସମାନୁପାତୀ ହେବେ। ତାହେଲେ AC ଜାଗାରେ ପୁଟ୍ କର 5 ବାଇ କେତେ ପିଲାମାନେ? 4। DF equal କେତେ ଦେଇଛି? 10 ବାଇ EF ବାହାର କରିବା ପାଇଁ କହିଛି। ଏହାକୁ ମଧ୍ୟ କ୍ରସ୍ରେ ଗୁଣନ କର, କେତେ ଆସିବ? 5 EF equal କେତେ ଆସିବ ପିଲାମାନେ? 10 ଇଣ୍ଟୁ 4 ହେଇଯିବ। ତାହେଲେ EF equal କ'ଣ ଆସିବ ପିଲାମାନେ? 10 ଇଣ୍ଟୁ 4 ମାନେ କେତେ? 40 ବାଇ 5। କଟିଲେ କେତେ ଆସିବ ପିଲାମାନେ? 8। ତ ଆନ୍ସର କେତେ ଆସିବ ପିଲାମାନେ? 8 ସେଣ୍ଟିମିଟର। 8 କ'ଣ ପିଲାମାନେ? ସେଣ୍ଟିମିଟର। ଏହା ମଧ୍ୟ 12 ସେଣ୍ଟିମିଟର। ବୁଝିଲା କି ନୁହେଁ? ନେକ୍ସଟ କରିବା। ଦେଖ ପିଲାମାନେ, ଏ କୋଶ୍ଚିନ୍ରେ କ'ଣ କହିଲା? ତ୍ରିଭୁଜ ABCରେ AB equal ମାନେ କ'ଣ ପିଲାମାନେ? ଏଇ ପୁରା ପାର୍ଟି କେତେ ଦେଇଛି? 5 ଦେଇଛି ପିଲାମାନେ। BP equal କ'ଣ ଦେଇଛି ପିଲାମାନେ? 4। ବାହାର କରିବା ଦେଖ। ଆଉ କ'ଣ ଦେଇଛି ନା PQ ଏ ସହିତ ସମାନ୍ତର ପିଲାମାନେ। ତାହେଲେ QC equal 2 ହେଲେ ଆମର BQ ପଚାରିଛି ପିଲାମାନେ, ଏଇ ପାର୍ଟି ପଚାରିଛି। ଦେଖ ପିଲାମାନେ, ଆମର କ'ଣ ଦେଲା? AB equal to 5 by 4 BP ଦେଇଛି କି ନୁହେଁ? ତାହେଲେ ଆମେ ଏହାକୁ ଏପରି ଲେଖିପାରିବା କି ନୁହେଁ? AB by BP equal କ'ଣ ପିଲାମାନେ? 5 ବାଇ 4। ବୁଝିଲା କି ନାହିଁ? ତାହେଲେ ଯଦି ଆମେ 1 1 ମାଇନସ୍ କରିବା ପିଲାମାନେ ଏଥିରୁ AP by BP minus 1, ଏଥିରେ ମଧ୍ୟ ମାଇନସ୍ 1 କରିଦିଅ, ତାହେଲେ କେତେ ଆସିବ ପିଲାମାନେ? AB minus BP by BP equal କ'ଣ ପିଲାମାନେ? 5 ମାଇନସ୍ 4 ବାଇ 4 ପିଲାମାନେ। ତାହେଲେ କେତେ ଆସିବ ପିଲାମାନେ? ଇଏ କେତେ ଆସିବ? BP AP ରୁ ଏ ସରି AB ରୁ BP minus କଲେ କ'ଣ ଆସିବ ପିଲାମାନେ? AP ଆସିବ। AP by BP equal କେତେ ଆସିଗଲା ପିଲାମାନେ? 1 ବାଇ 4 ଆସିଗଲା। ତାହେଲେ ଏଇ ପାର୍ଟରେ ଆମକୁ କ'ଣ ଦେଇଛି? CQ ଦେଇଛି। ତାହେଲେ ଏଇ BP ସହିତ BQ ସମାନ କି ନୁହେଁ? ତାହେଲେ ଆମେ ଏଇପରି ଲେଖିପାରିବା, AP by BP equal କ'ଣ ପିଲାମାନେ? AP ମାନେ କ'ଣ ହେବ ଏହାର? CQ। CQ by କ'ଣ ହେବ ପିଲାମାନେ? BQ। ତ ଆମକୁ BQ ପଚାରିଛି, CQ ଦେଇଦେଇଛି। ତାହେଲେ ଯାହା ଜାଗାରେ ତାର ଭ୍ୟାଲୁ ପୁଟ୍ କର। AB by BP କେତେ ଆସିଲା? 1 ବାଇ 4। CQ କେତେ ଦେଇଛି ପିଲାମାନେ? 2 ଦେଇଛି ବା QC 2 ଦେଇଛି। ତାହେଲେ ଆମେ BQ ବାହାର କରିବା। ତାହେଲେ BQ equal କେତେ ହେଇଯିବ ପିଲାମାନେ? 4 ଇଣ୍ଟୁ 2 କେତେ ଆସିବ? 8 ଆସିବ। କେତେ ଆସିବ ପିଲାମାନେ? 8 ଆସିବ। ବୁଝିଲା କି ନୁହେଁ? 8 ସେଣ୍ଟିମିଟର ପିଲାମାନେ, 8 ସେଣ୍ଟିମିଟର। ନେକ୍ସଟ ଟିକେ ଚାଲ ପିଲାମାନେ, କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। କ'ଣ କହିଲା? ଦୁଇଟି ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ ହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳରେ ଅନୁପାତ, କ୍ଷେତ୍ରଫଳର ଅନୁପାତ ପିଲାମାନେ, କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଡେସ୍ ସହିତ ସମାନ। ଦୁଇଟା ଜାଗାର ତ୍ରିଭୁଜର କ'ଣ ହେଇଥିବ? ଭୂମି ସେମ୍ ହେଇଥିବ ପିଲାମାନେ। ଏହିପରି ତ୍ରିଭୁଜ ହେଇଥିବ, ତାହେଲେ ଏମାନଙ୍କର କ୍ଷେତ୍ରଫଳ କ'ଣ ହେବ ପିଲାମାନେ? ଏହାର ଉଚ୍ଚତାର ଅନୁପାତ ସହିତ କ'ଣ ହେବ ପିଲାମାନେ? ସମାନ ହେବ। କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଉଚ୍ଚତାର ଅନୁପାତ ସହିତ ସମାନ ହେବ ପିଲାମାନେ। ନେକ୍ସଟ କଥା ଦେଖିଲା ପିଲାମାନେ, L1 ସମାନ୍ତର L2 ସମାନ୍ତର L3 ଦେଇଛି ପିଲାମାନେ। ଏହିପରି ତିନୋଟି ସରଳରେଖା କ'ଣ ହେବ ପିଲାମାନେ? ସମାନ୍ତର ଅଛନ୍ତି। T1 ଆଉ T2 କ'ଣ ଅଛି ପିଲାମାନେ? ଏହାର ଛେଦକ ଅଛି। କ'ଣ ଅଛି ପିଲାମାନେ? T1 T2 ଛେଦକ ଅଛି। ତାହେଲେ ଆମକୁ କ'ଣ କହିଛି ଦେଖ ପିଲାମାନେ, ବାହାର କରିବା ପାଇଁ କ'ଣ କହିଲା ପିଲାମାନେ? ଏଇ ତୁମର ABC ଅଛି ପିଲାମାନେ, ଏହା ଏ, ଇଏ ବି, ଇଏ ସି ପିଲାମାନେ, ଇଏ ଡି, ଇଏ ଇ, ଇଏ ଏଫ୍ ପିଲାମାନେ, ଇଏ T1, ଇଏ T2, L1, L2, L3 ପିଲାମାନେ। ତାହେଲେ କ'ଣ କ'ଣ ଦେଇଛି ଦେଖ, AB equal to 1.5 into BC ଦେଇଛି। ତାହେଲେ AB by BC ଆମର କେତେ ହେବ ପିଲାମାନେ? 1.5। ତାହେଲେ ଆକୁ ଯଦି ଆମେ ହଟେଇଦେବା, ତାହେଲେ କ'ଣ ଆସିବ? 15/10 ହେଇଯିବ କି ନୁହେଁ? କଟ୍ କଟ୍ କଲେ କେତେ ଆସିବ? 3/2 ଆସିବ। ବୁଝିଲା କି ନୁହେଁ? ତାହେଲେ AB by BC କେତେ ଆସିଗଲା ପିଲାମାନେ? ଇଏ 3 ହେଲେ ଇଏ 2 ପାର୍ଟ ପିଲାମାନେ। ତାହେଲେ ଆମକୁ କ'ଣ ପଚାରିଛି? EF Bai କ'ଣ ପିଲାମାନେ? DF ପଚାରିଛି। ତାହେଲେ ଦେଖ ପିଲାମାନେ, ଆମକୁ କ'ଣ ପଚାରିଛି? EF by DF। ତାହେଲେ EF by DF, ତାହେଲେ EF ଜାଗାରେ ଆମେ କ'ଣ ଲେଖିପାରିବା? BC ଲେଖିପାରିବା କି ନୁହେଁ? BC ଲେଖିପାରିବା। ଏଇ DF ଜାଗାରେ ଆମେ କ'ଣ ଲେଖିବା ପିଲାମାନେ? DF ମାନେ ପୁରାଟା, ତାହେଲେ ଆମେ AC ଲେଖିବା। ତାହେଲେ ଦେଖ ପିଲାମାନେ, ଆମର AB ଆଉ BC ଅଛି, 3 ପ୍ଲସ୍ 3 ଅଛି, 2 ଅଛି। ତାହେଲେ AC କ'ଣ ହେବ? ପୁରାଟା କେତେ ହେବ? 5 ହେବ କି ନୁହେଁ? ତାହେଲେ ଆମେ ପୁଟ୍ କରିଦେବା କି? ଦେଖ, ତାହେଲେ କ'ଣ ହେବ ପିଲାମାନେ? EF by DF equal କ'ଣ ହେବ ପିଲାମାନେ? BC ତ ଆମକୁ ଜଣା ଅଛି। BC ମାନେ କେତେ ଅଛି ଆମର? 2 ଅଛି। AC ମାନେ କ'ଣ ପିଲାମାନେ? AB by BC। ତାହେଲେ କେତେ ହେବ? 3 ପ୍ଲସ୍ 2, ତାହେଲେ କେତେ ଆସିଗଲା ପିଲାମାନେ? 2/5। ତାହେଲେ EF by DF equal କେତେ ହେବ? 2/5 ପିଲାମାନେ। ନେକ୍ସଟ କଥା ହେଲା କ'ଣ ପିଲାମାନେ? ଏହିପରି ତିନୋଟି ସରଳରେଖା ପୁଣି କ'ଣ ଅଛନ୍ତି ପିଲାମାନେ? ସମାନ୍ତର। L1 ସମାନ୍ତର L2 ସମାନ୍ତର L3 ଦେଲା, ଆଉ T1 T2 କ'ଣ ଦେଲା ପିଲାମାନେ? ଛେଦକ ଦେଲା। ତାହେଲେ ସିଏ କହିଛି ପିଲାମାନେ, ACB ର କ'ଣ କହିଛି ପିଲାମାନେ? ACର ମଧ୍ୟବିନ୍ଦୁ ବି ପିଲାମାନେ। ତାହେଲେ ଏହା ହେଉଛି ଏ, ଇଏ ବି ଆଉ ଇଏ ସି ପିଲାମାନେ, ଇଏ ଡି, ଇଏ ଇ, ଇଏ ଏଫ୍ ପିଲାମାନେ। ବୁଝିଲା କି ନୁହେଁ? ଏହା ହେଉଛି L1, ଇଏ ହେଉଛି L2, ଇଏ ହେଉଛି L3 ପିଲାମାନେ। ତାହେଲେ କ'ଣ କହିଲା? ଏଇ ବି ବିନ୍ଦୁଟି ACର ମଧ୍ୟବିନ୍ଦୁ ହେବ। ତାହେଲେ ଏଇ ଦୁଇଟା ଆମର ଇକ୍ୱାଲ୍ ନୁହେଁ କି? ଇକ୍ୱାଲ୍ କି ନୁହେଁ? AB by BC equal କ'ଣ ହେବ ପିଲାମାନେ? 1 ହେବ। କାହିଁକି? ଦୁଇଟା ଜାଗା ଇକ୍ୱାଲ୍ ଅଛନ୍ତି। ତାହେଲେ ସେହିପରି ଏହା ଯଦି କ'ଣ ହେବ? DE Bai କ'ଣ ହେବ ପିଲାମାନେ? EF ମଧ୍ୟ ହେଇପାରିବ କି ନୁହେଁ? ଏହା ଯଦି ଇକ୍ୱାଲ୍, ତାହେଲେ ଏହାର ଅନୁରୂପ ବାହୁ ଗୁଡ଼ିକ କ'ଣ ଅଟନ୍ତି? ସେଇ ସେମ୍ ସମାନୁପାତି ହେବେ କି ନୁହେଁ? ତାହେଲେ DE by EF ମଧ୍ୟ କ'ଣ ହେବ? 1 ଆସିବ। ତାହେଲେ କହିଛି EF ମାନେ ଏଇ ପାର୍ଟଟି ପୁରା DFର କେତେ ଗୁଣ ପିଲାମାନେ? ଯଦି ଇଏ ଗୋଟିଏ ଗୁଣ ହୁଏ, ଇଏ 1 ଗୁଣ, ଇଏ 1 ଗୁଣ, ତାହେଲେ DF equal କ'ଣ ହେବ ପିଲାମାନେ? DF ମାନେ, ସରି ପିଲା, DE equal କ'ଣ ହେବ? EF equal କେତେ? 1 ପିଲାମାନେ। ତାହେଲେ ଆମର DF equal କ'ଣ ହେବ ପିଲାମାନେ? 2 ଇଣ୍ଟୁ EF ହେବ। କେତେ ହେବ ପିଲାମାନେ? 2 ଇଣ୍ଟୁ EF। ତାହେଲେ କ'ଣ ହେବ ପିଲାମାନେ? ଇଏ 2 ଗୁଣ ହେବ। EF କାହାର ପିଲାମାନେ? ଏଇ FDର କ'ଣ ହେବ? 2 ଗୁଣ ହେବ ପିଲାମାନେ। ବୁଝିଲା କି ନାହିଁ? ନେକ୍ସଟ ଦେଖିବା ଚାଲ ପିଲାମାନେ କ୍ୱେଶ୍ଚିନ୍। ଦେଖ ପିଲାମାନେ, କ'ଣ କହିଲା? ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ରେଖାଖଣ୍ଡ ଅନ୍ୟ ଦୁଇ ବାହୁକୁ ଛେଦ କଲେ ଉକ୍ତ ବାହୁଦ୍ୱୟ ଉପରେ ଉତ୍ପନ୍ନ ଛେଦିତାଂଶ ସେମାନଙ୍କର କ'ଣ ହେବ? ଏବେ ବାରମ୍ବାର ଆମେ କରିକି ଆସିଛନ୍ତି। କ'ଣ ପିଲାମାନେ? ସମାନୁପାତି ହେବେ। କ'ଣ ହେବେ ପିଲାମାନେ? ସମାନୁପାତି। ବୁଝିଲା କି ନାହିଁ? ନେକ୍ସଟ ଆମେ ଦେଖିବା ଚାଲ ପିଲା। ଦେଖ ପିଲାମାନେ, କ'ଣ କହିଲା? ABC ତ୍ରିଭୁଜରେ କ'ଣ ଦେଇଛି ପିଲାମାନେ? AB by BP equal କ'ଣ ହେବ ପିଲାମାନେ? 3/2 ହେଇଯିବ କି ନୁହେଁ? ଏଇ BPଟି ଏଇ ସାଇଡ଼୍ ଡିଭାଇଡ଼ ହେଇଯିବ। ତାହେଲେ ଆମର କ'ଣ ହେଲା? AP, sorry, AB ମାନେ ପୁରା ପାର୍ଟଟି କେତେ ପିଲାମାନେ? 3। ଆଉ BP କ'ଣ ଦେଇଛି ପିଲାମାନେ? ଏଇ ପାର୍ଟଟି 2 ଦେଲା। ତାହେଲେ ଆମକୁ QC ଦେଇଛି କେତେ ପିଲାମାନେ? ଇଏ ଦେଇଛି 2 ସେଣ୍ଟିମିଟର। ତାହେଲେ ଆମେ ପଚାରିଛି କ'ଣ? BQ ପଚାରିଛି। ଆମେ ପୂର୍ବରୁ ମଧ୍ୟ ଏମିତି ଗୋଟେ କ୍ୱେଶ୍ଚିନ୍ କରିଛନ୍ତି କି ନାହିଁ? କରିଛନ୍ତି। ତାହେଲେ ଆମେ କ'ଣ ଲେଖିପାରିବା ପିଲାମାନେ? ଏଇ ପାର୍ଟରୁ ଆମେ AP ବାହାର କର, ଆମେ ମାଇନସ୍ କରିଦେବା 1 1। ତାହେଲେ କ'ଣ ଆସିବ ପିଲାମାନେ? ଇଏ ମଧ୍ୟ 3/2 ମାଇନସ୍ 1। ତାହେଲେ କ'ଣ ଆସିବ? AB minus କ'ଣ ପିଲାମାନେ? BP by BP equal କ'ଣ? 3 ମାଇନସ୍ 2/2। ତାହେଲେ କେତେ ଆସିବ ପିଲାମାନେ? AB ଅଛି ତୁମର 3, ଇଏ ଅଛି କେତେ ପିଲାମାନେ? BP ଅଛି କେତେ ତୁମର? 2 ବାଇ, ସରି ପିଲାମାନେ, ଇଏ ସରି ସରି ସରି, ଇଏ କ'ଣ AB minus AP BP। ତାହେଲେ ଆମର କ'ଣ ଆସିବ? AP ଆସିବ କି ନୁହେଁ? ସରି ପିଲାମାନେ, ଏଇ AB ରୁ BP ଯଦି ଆମେ ମାଇନସ୍ କରିବା, ତାହେଲେ କ'ଣ ଆସିବ? AP। AP by BP equal କେତେ ଆସିବ? 1/2। ତାହେଲେ ଇଏ କ'ଣ ହେଇଗଲା ପିଲାମାନେ? 1 ହେଇଗଲା। ତାହେଲେ ପୁଟ୍ କରିଦିଅ ଏବେ। ତାହେଲେ ଆମେ କ'ଣ ଲେଖିପାରିବା ପିଲାମାନେ? ଆମକୁ ପଚାରିଛି BQ ପଚାରିଛି। ତାହେଲେ ଆମେ କ'ଣ ଲେଖିବା? AP by BP equal to ଏହାର କ'ଣ ହେବ ପିଲାମାନେ? CQ Bai କ'ଣ ହେବ ପିଲାମାନେ? BQ। CQ by BQ। ତାହେଲେ AB by BP equal କେତେ ଆସିଲା? 1/2। CQ by BQ କେତେ ହେବ? CQ ଦେଇଛି ଆମକୁ 2, BQ ବାହାର କରିବା ପାଇଁ କହିଛି। ତାହେଲେ କ୍ରସ୍ରେ ମଲ୍ଟିପ୍ଲାଇ କରିଦିଅ। ତାହେଲେ BQ equal କେତେ ଆସିଗଲା ପିଲାମାନେ? 4 ଆସିଗଲା। କେତେ ଆସିଗଲା ପିଲାମାନେ? 4 କ'ଣ ହେବ? ସେଣ୍ଟିମିଟର। ଲାଷ୍ଟ ନମ୍ବର ଦେଖିଏ ଚାଲ ପିଲାମାନେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି? 20 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲା, ତୁମମାନେ ଏଇପରି ଗୋଟେ ଡାଇଗ୍ରାମ ଦେଇଥିଲା। ଏଇପରି ଡାଇଗ୍ରାମରେ ତୁମର କ'ଣ କହୁଛି ପିଲାମାନେ? ADB AEB ଅଛନ୍ତି ଏଇପରି। ଆଉ ତୁମର କ'ଣ ପିଲାମାନେ? ଏଇ DEA ହେଉଛି 65। ଆଉ କ'ଣ ମାନେ ADAE ହେଉଛି କେତେ ପିଲାମାନେ? 50। ଆଉ କ'ଣ ହେଇଛି ପିଲାମାନେ? AB ABC ମଧ୍ୟ କ'ଣ ହେଉଛି? 65 ପିଲାମାନେ। ତାହେଲେ ଏଇ ଦୁଇଟା କ'ଣ ହେଲେ ପିଲାମାନେ? ଅନୁରୂପ କୋଣ କି ନୁହେଁ? ଏଇ ଦୁଇଟା କ'ଣ ପିଲାମାନେ? ଅନୁରୂପ କୋଣ ଅଟନ୍ତି। ତାହେଲେ ଏମାନଙ୍କର ଅନୁରୂପ କୋଣ ହେବାରେ ତାହେଲେ ଏମାନଙ୍କ କ'ଣ ହେବେ ପିଲାମାନେ?
ଅନୁରୂପ କୋଣ ହେବାରୁ ଏମାନେ କ'ଣ ହେବେ? ଦେଖ, ଏଇ ଦୁଇଟା କୋଣ ସମାନ ମାନେ ଏଇ ଦୁଇଟା କ'ଣ ହେଇଗଲେ? ଅନୁରୂପ କୋଣ। ତାହେଲେ ଏମାନେ କ'ଣ ହେବେ ପିଲାମାନେ? ସମାନ, ସରି, ସମାନ୍ତର ହେବେ ପିଲାମାନେ। ସମାନ୍ତର ହେବେ, ତାହେଲେ ଆମର କ'ଣ କୁହାଯିବ ପିଲାମାନେ? ଏମାନଙ୍କର ଅନୁରୂପ ବାହୁ ମଧ୍ୟ କ'ଣ ହେବେ? ସମାନୁପାତି ହେବେ। ବୁଝିଲା କି ନୁହେଁ? ଦେଖ, ଏଇ ଯେଉଁ ଛୋଟ ତ୍ରିଭୁଜ ଦେଖ, ଏଆରେ ମଧ୍ୟ କ'ଣ ଅଛି? ଇଏ 65 ରହୁଛି କି ନୁହେଁ? ଦେଖ, ଏ 50, ଇଏ 65। ତାହେଲେ ଏଇ ତିନିଟା ଜାଗା ମିଶିଲେ କେତେ ପିଲାମାନେ? 180 କି ନୁହେଁ? ତାହେଲେ 180, ତାହେଲେ ଇଏ 50, ଇଏ 65, ତାହେଲେ ଇଏ ମଧ୍ୟ କେତେ ଆସିବ? 65 ଆସିବ କି ନୁହେଁ? ଦେଖ, ମୁଁ ଖାଲି ରଫ୍ରେ କହୁଛି ପିଲାମାନେ, ଏହା ମୁଁ ତୁମକୁ ପୁରା ବୁଝେଇଛି ଆଗରେ। ଇଏ 50 ପ୍ଲସ୍ 65 କେତେ ହେଇଯିବ ପିଲାମାନେ? କେତେ ଆସିବ ଇଏ? 115 ଆସିବ। ଯଦି ଆମେ 180ରୁ ମାଇନସ୍ କରିବା କେତେ ପିଲାମାନେ? 180ରୁ ମାଇନସ୍ କରିବା କେତେକୁ? 115କୁ ମାଇନସ୍ କରିବା, ତାହେଲେ କେତେ ଆସିବ? 65 ଆସିବ କି ନୁହେଁ? ତାହେଲେ ଇଏ 65 ହେଇଗଲା। ତାହେଲେ ଦେଖ, ଏମାନେ କ'ଣ ହେଉଛନ୍ତି ପିଲାମାନେ? ଅନୁରୂପ କୋଣ କି ନୁହେଁ? ତାହେଲେ ଅନୁରୂପ କୋଣ ଯଦି ସର୍ବସମ ହେବେ, ତାହେଲେ ଆମର କ'ଣ ହେବ ପିଲାମାନେ? ଏଇ ଦୁଇଟା କ'ଣ ହେବେ? ସମାନ୍ତର ହେବେ। DE ସମାନ୍ତର କ'ଣ ହେବ ପିଲାମାନେ? BC ହେବ। ସମାନ୍ତର ହେଲେ ତାହେଲେ ଏମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ କ'ଣ ହେବ? ସମାନୁପାତି ହେବ। ବୁଝିଲା କି ନାହିଁ? ତାହେଲେ ଆମେ କ'ଣ କରିବା ଦେଖ ପିଲାମାନେ, AE ଏମିତି ଲେଖିପାରିବା କି ନାହିଁ? AE Bai କ'ଣ ପିଲାମାନେ ତୁମର EC ଦେଇଛି। AE by EC equal ଆମେ କ'ଣ ଲେଖିପାରିବା? AD Bai କ'ଣ ପିଲାମାନେ? BD ଲେଖିପାରିବା କି ନାହିଁ? କ'ଣ ଦେଇଛି? 2/1 ଦେଇଛି ପିଲାମାନେ, 2:1 ଦେଇଛି ନାହିଁ? ପୁଣି ଦେଖ, ଆମର AE equal କେତେ ଦେଇଛି ପିଲାମାନେ? ସରି, AD equal କେତେ ଦେଇଛି ପିଲାମାନେ? AD ଜାଗାରେ ପୁଟ୍ କର, କେତେ ଦେଇଛି? 3 ଦେଇଛି। ତାହେଲେ ଆମେ କ'ଣ ଲେଖିବା ପିଲାମାନେ? 3 ବାଇ DB equal କ'ଣ ଲେଖିବା ପିଲାମାନେ? 2/1 ପିଲାମାନେ। ତାହେଲେ ଆକୁ ଯଦି ଆମେ କ୍ରସ୍ରେ ଗୁଣନ କରିବା, ତାହେଲେ କ'ଣ ଆସିବ ପିଲାମାନେ? 3 ଇକ୍ୱାଲ୍ କ'ଣ ଆସିବ ପିଲାମାନେ? 2 ଇଣ୍ଟୁ DB ଆସିବ। ତାହେଲେ DB equal କ'ଣ ଆସିବ ପିଲାମାନେ? 3/2 ଆସିବ କି ନୁହେଁ? ତାହେଲେ 3/2 ମାନେ କେତେ ଆମେ ଲେଖିପାରିବା? 1.5 ଲେଖିପାରିବା। ତାହେଲେ ଆମେ 3/2 ମଧ୍ୟ ରଖିପାରିବା ପିଲାମାନେ। ଇଏ କେତେ ହେଇଯିବ? 1.5 ସେଣ୍ଟିମିଟର। ଆଉ କ'ଣ ପଚାରିଲା ପିଲାମାନେ? AB ପଚାରିଛି। ତାହେଲେ AB equal କ'ଣ ପିଲାମାନେ? AB equal to AD plus କ'ଣ ପିଲାମାନେ? DB। ତାହେଲେ AD equal ତୁମର କ'ଣ ଦେଇଥିଲା? 3 ପ୍ଲସ୍ ଇଏ କେତେ ପିଲାମାନେ? 1.5। ତାହେଲେ କେତେ ଆସିବ ପିଲାମାନେ? 4.5 ସେଣ୍ଟିମିଟର। ବୁଝିଲା କି ନୁହେଁ? DB ଆସିଗଲା ତୁମର 1.5 ସେଣ୍ଟିମିଟର, ଆଉ AB ଆସିଗଲା କେତେ ପିଲାମାନେ? 4.5 ସେଣ୍ଟିମିଟର। ପିଲାମାନେ, ତୁମମାନଙ୍କର ଏଇପରି ତୁମର 20ଟି ଏକ୍ଜାମ୍ ହେଇଥିଲା ପିଲାମାନେ, 20ଟି ନମ୍ବର କୋଶ୍ଚିନ୍ର ଏକ୍ଜାମ୍ ହେଇଥିଲା। ତ ତୁମମାନଙ୍କର ଏଇପରି ମୁଁ ସଣ୍ଡେ ସଣ୍ଡେ ଏକ୍ଜାମ୍ ରଖିବି ପିଲାମାନେ, ନହେଲେ ମୁଁ ଯାହା ବି ଯେବେ ବି ଏକ୍ଜାମ୍ ରଖିବି, ତା ପୂର୍ବରୁ ତୁମମାନଙ୍କୁ ତା ନୋଟିସ୍ କହିଦେବି କେଉଁ ଏକ୍ଜାମ୍ ହେବ ଆଉ କାହାର କେଉଁ ଟପିକ୍ ଆସିବ ପିଲାମାନେ। ତୁମେ ତାକୁ ଦେଖ, ପ୍ରିପେୟାର ହୁଅ, ଏକ୍ଜାମ୍କୁ ଆଟେଣ୍ଡ କର ପିଲାମାନେ। ଏକ୍ଜାମ୍ଟି ମୁଁ ଯେଉଁ ଟାଇମ୍ ଭିତରେ କହିବି ପିଲାମାନେ, ସେଇ ଟାଇମ୍ ଭିତରେ ଦେଲେ ହିଁ ମୁଁ 10ଟାରୁ 11ଟା କହିବି। ଯଦି 10ଟାରୁ 11ଟା ଭିତରେ ହିଁ ଏକ୍ଜାମ୍ ତୁମେ ଆଟେଣ୍ଡ କରିବ, ତାହେଲେ ମୁଁ ସେଇ ଭିତରୁ ହିଁ ତୁମମାନଙ୍କ ର୍ୟାଙ୍କକୁ ଡିକ୍ଲେୟାର କରିବି ପିଲାମାନେ। ଆଉ ତୁମମାନେ ପରେ ଦେଲେ ତୁମମାନଙ୍କ ର୍ୟାଙ୍କ ଡିକ୍ଲେୟାର ହେବନି। ତୁମମାନଙ୍କର ଯଦି ଭଲ ମାର୍କ ବି ଆଣିଥିବ, ତୁମେ ସେଇ ର୍ୟାଙ୍କରେ ଆସିପାରିବନି ପିଲାମାନେ। ସେଥିପାଇଁ ତୁମମାନେ କ'ଣ କରିବ? ମୁଁ ଯେତେବେଳେ ବି ଟାଇମ୍ ଦେଇଥିବି, ସେଇ ଟାଇମ୍ରେ ହିଁ ଏକ୍ଜାମ୍କୁ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରିବ। ଆଟେଣ୍ଡ କରିଲେ ତୁମମାନେ ର୍ୟାଙ୍କ ଆସିବାର ଚାନ୍ସ ଅଛି ପିଲାମାନେ। ବୁଝିଲା କି ନୁହେଁ? Thank you.